ଆକାଶ ଛୁଆଁ ପରିବା ଦର ଚିନ୍ତାରେ ଖାଉଟି ଅର୍ଥାତ୍ ସାଧାରଣ ଜନତା। ଏବେ ବଜାରରେ ଟମାଟୋ କିଲୋ ଦର 120 ଟଙ୍କା, 100 ଟଙ୍କା ପାର କଲାଣି ବାଇଗଣ, କୋବି କିଲୋ 80 ଟଙ୍କା, କଲରା ପୋଟଳ ଦର ମଧ୍ୟ 100 ଟଙ୍କା ପାଖାପାଖି ହେଲାଣି। ବାହାର ରାଜ୍ୟରୁ ପରିବା ଆମଦାନୀ ହୋଇପାରୁନଥିବାରୁ ଦର ବଢ଼ିଥିବା ବ୍ୟବସାୟୀ କହୁଛନ୍ତି। ଉଚ୍ଚା ଦର ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଗ୍ରାହକ। ଏ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ଏହା ଯେ ବର୍ତ୍ତମାନ ସବୁ ଦର ବଢ଼ି ସାରିଲାଣି। 120 ଟଙ୍କା ଟମାଟର କିଲୋ ହେଲାଣି ଏବଂ 100 ଟଙ୍କା ପାର ହେଇଗଲାଣି ବାଇଗଣ, କୋବି କିଲୋ 80 ଟଙ୍କା, କଲରା ପୋଟଳ ଦର ମଧ୍ୟ 100 ଟଙ୍କା ପାଖାପାଖି। ତେଣୁ ଖାଉଟି ବର୍ତ୍ତମାନ ଚିନ୍ତାରେ। ବ୍ୟବସାୟୀଙ୍କ କହିବା କଥା ବାହାର ରାଜ୍ୟରୁ ପରିବା ଆସିପାରୁନି, ଆମଦାନୀ ହୋଇପାରୁନି, ଦର ବଢ଼ୁଛି ବ୍ୟବସାୟୀଙ୍କ କହିବା କଥା। କିନ୍ତୁ କାହିଁକି ଆମଦାନୀ ହୋଇପାରୁନି ତାର କିଛି ଉତ୍ତର କାହା ପାଖରେ ନାହିଁ ଏବଂ କେଉଁଠି ପ୍ରକୃତ ସମସ୍ୟା ରହିଛି ତାହା ମଧ୍ୟ ସମାଧାନ କେମିତି ହୋଇପାରିବ ତାର ମଧ୍ୟ କିଛି ଠିକ୍ ସଠିକ୍ ଢଙ୍ଗରେ ଉତ୍ତର ପାଇପାରୁନାହାନ୍ତି କେହି। କିନ୍ତୁ ପରିବା ଆକାଶ ଛୁଆଁ ଦର ହୋଇସାରିଛି ଏବଂ ଲୋକେ ଯିଏ କିଲେ 2 କିଲୋ ଆଗରୁ ନେଉଥିଲେ ବର୍ତ୍ତମାନ 250ରେ କାମ ଚଳିବାକୁ ବାଧ୍ୟ ହେଉଛନ୍ତି। ଟମାଟର କଥା ଯଦି କହିବା ତେବେ 120 ଟଙ୍କା କିଲୋ ପହଞ୍ଚି ସାରିଲାଣି ଏବଂ ତଥାପି ଲୋକେ ବାଧ୍ୟ ହେଉଛନ୍ତି କିଣିବା ପାଇଁ। ଏବଂ ବାକି ସବୁ ପରିବା ଦେଖିବା 80 ଟଙ୍କା ତଳକୁ କୌଣସି ପରିବା ଆପଣ ହାତ ମାରିପାରିବେ ନାହିଁ। ଦୀପକ ମଲ୍ଲିକ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, ବର୍ତ୍ତମାନ ପରିବା ଦର ଯାହା ହେଲାଣି ଖାଉଟି ତ ନିଶ୍ଚିତ ଭାବେ ହନ୍ତସନ୍ତ ହେଉଛନ୍ତି, ତେବେ କ'ଣ କହୁଛନ୍ତି ଗ୍ରାହକ, ଟିକେ ପ୍ରତିକ୍ରିୟା ନେଇପାରିବେ କି ଆମେ?
ନିଶ୍ଚିତ ଭାବରେ ସୂର୍ଯ୍ୟ, ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି। ଆମେ ବର୍ତ୍ତମାନ ଅଛୁ 1 ନମ୍ବର ହାଟରେ, ସବୁଠୁ ବ୍ୟୟବହୁଳ ହାଟ ଏବଂ ଏଠି ରାଜଧାନୀର ସବୁଠୁ ଅଧିକ ସଂଖ୍ୟାରେ ପରିବା ମିଳିଥାଏ। ତେଣୁ ଲୋକମାନଙ୍କର ଏଠି ଭିଡ଼ ଜମେ। କିନ୍ତୁ ଏବେ ଦେଖନ୍ତୁ ଖାଁ ଖାଁ ହୋଇଛି ପରିବା ହାଟ। ଲୋକମାନଙ୍କ ମଧ୍ୟରେ ଗୋଟେ ଆଶଙ୍କା ଦେଖାଦେଇଛି ପରିବା ଦରକୁ ନେଇକି। ନିଶ୍ଚିତ ଭାବରେ ଯେଉଁ ସାଧାରଣ ବର୍ଗର ଗ୍ରାହକମାନେ କେଉଁଠି ନା କେଉଁଠି ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଦରଦାମ କେମିତି କ'ଣ ଅଛି?
ହଁ, ବହୁତ ବଢ଼ିଯାଇଛି ଆଜ୍ଞା। ଆଉ ହଁ, ବହୁତ ରେଟ୍ ବଢ଼ିଯାଇଛି।
ତଥାପି କ'ଣ କେତେ ବଢ଼ିଛି?
ସବୁ ତ ରେଟ୍ ବଢ଼ିଯାଇଛି। ଏକ୍ସେସ୍ କିଲୋକେ 30 ଟଙ୍କା 40 ଟଙ୍କା ଏମିତି ବଢ଼ିଛି କିଲୋକେ ଆଉ।
କେତେ କଷ୍ଟ ହେଉଛି?
ହଁ, କଷ୍ଟ ମାନେ ପ୍ରବଳ କଷ୍ଟ ହେଉଛି।
ଆଉ କେମିତି କ'ଣ ନେଉଛନ୍ତି?
ଏ ଅଳ୍ପ ଅଳ୍ପ ନେଉଛୁ, ଆଉ କ'ଣ ବେଶୀ ଖାଇ ହେବ?
ମ୍ୟାଡ଼ାମ, ଦରଦାମ କେମିତି କ'ଣ ଅଛି ପରିବାର?
ବହୁତ ଅଛି।
ଆଜ୍ଞା,
କିଛି ତ 50-60 ତଳକୁ କିଛି ନାହିଁ।
60 ନା 100 ଟଙ୍କା,
50 60।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଗ୍ରାହକମାନଙ୍କର ପ୍ରତିକ୍ରିୟା।
100 ଟଙ୍କା।
ଅନ୍ୟପଟେ ଟମାଟୋ କିଲୋ 120, ଯାହାକି ସର୍ବାଧିକ ଦର ରହିଛି ଟମାଟର। ବର୍ତ୍ତମାନ ଗତକାଲି 100 ଟଙ୍କା ବିକ୍ରି ହେଉଥିଲା। କେତେ ଅଛି ଆଜ୍ଞା ଟମାଟୋ?
120 1 କିଲୋର ଦାମ।
କେନ ଦରଦାମ ଏତେ ବଢ଼ିଯାଇଛି କେନ?
হ্যাঁ, ବଢ଼ିଯାଇଛି, এখন ମାଲ ନେଇ
ହଁ, ବା ମାଲ ଆସିପାରୁନି।
ନା।
ଅନ୍ୟ ପରିବା କେତେ କ'ଣ ଅଛି? କୋବି, ପୋଟଳ?
ଏ ସବୁ 100 ଟଙ୍କା, 100 ଟଙ୍କା, 100 ଟଙ୍କା।
ନିଶ୍ଚିତ ଭାବରେ ସୂର୍ଯ୍ୟ, ଆପଣ ଚିତ୍ର ଦେଖୁଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ଶୁଣୁଛନ୍ତି। ବିନ୍ ଛୁଇଁ ଆଜ୍ଞା କେତେ ଅଛି?
220, 220।
220 ଟଙ୍କା ଦେଇ ଛୁଇଁ ନେଉଛନ୍ତି ଲୋକମାନେ ଏବଂ ପୂର୍ବ ଅପେକ୍ଷା ଟିକେ ପରିମାଣ କମୁଛି, କିନ୍ତୁ ନବାରେ ବନ୍ଦ ତ କରାଯାଇ ପାରିବ ନାହିଁ। ଏବଂ ଆଉ ଗୋଟେ କଥା ହେଉଛି ଯେ ଧଣିଆ ପତ୍ର ବିଡ଼ା ମଧ୍ୟ ଏଠି 30 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରାଯାଉଛି। ଆପଣ ଦେଖୁଥିବେ ଜଣେ ଭାଇ ବର୍ତ୍ତମାନ ପନିପରିବା କିଣି ନେଉଛନ୍ତି। ଆମେ ତାଙ୍କୁ ପଚାରିବେ କେତେ ଟଙ୍କାର ପରିବା ସେ ବର୍ତ୍ତମାନ ନେଲେ। ଦୁଇଟି ଜରିରେ ସେ ଫୁଲ୍ କରିଛନ୍ତି।
ଏଇଠି ତ 600 ଟଙ୍କା ହେଇଗଲା ଏଇ ଦୁଇଟା ପଲିଥିନ୍।
600 ଟଙ୍କା। କ'ଣ କ'ଣ ସବୁ ଦର?
ସବୁ ତ ଝୁଡ଼ଙ୍ଗ 80 ଟଙ୍କା, ଆଉ ଗାଜର 30 ଟଙ୍କା, ବନ୍ଧାକୋବି 30 ଟଙ୍କା କେଜି, ବାଇଗଣ 80 ଟଙ୍କା, ଆଉ ଝୁଡ଼ଙ୍ଗ 100 ଟଙ୍କା, ପୋଟଳ 80 ଟଙ୍କା, ସବୁ ହାଇ ରେଟ୍ ଅଛି। ଟମାଟୋ କିଲୋ 120, ଲଙ୍କା କେଜି 200।
ନିଶ୍ଚିତ ଭାବରେ ଲଙ୍କା କେଜି 200, ଧଣିଆ ପତ୍ର ବିଡ଼ାକୁ 30 ଟଙ୍କା ଏବଂ ଟମାଟୋ ଆଜି 120 ଟଙ୍କାରେ ବିକ୍ରି ହେଉଛି। ଅନ୍ୟପଟେ କାଙ୍କଡ଼, ପୋଟଳ ଏସବୁ 80 ଉପରେ ଦର ବିକ୍ରି କରାଯାଉଛି। ତେଣୁ ଗ୍ରାହକମାନଙ୍କ ମଧ୍ୟରେ ମଧ୍ୟ ଟିକେ ଅସନ୍ତୋଷ ଦେଖାଦେଉଛି, କାରଣ ଏତେ ହଠାତ୍ ପରିବାର ଦର ବଢ଼ିଯିବାର କାରଣ ସେମାନେ ଜାଣିପାରୁନାହାନ୍ତି। ଅନ୍ୟପଟେ ବ୍ୟବସାୟୀମାନଙ୍କର କହିବା କଥା ଯେ ଦରଦାମ ବଢ଼ିବାର କାରଣ ହେଉଛି ଯେ ଆମଦାନୀ ହୋଇପାରୁନାହିଁ। ଆଉ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଏଠି ବ୍ୟବସାୟୀ ଅଛନ୍ତି। ଆଜ୍ଞା, ଏ ଯେଉଁ ଦରଦାମ ହଠାତ୍ ଏମିତି ବଢ଼ିଗଲା କାହିଁ? କ'ଣ କେମିତି ଅଛି ଦର ଆପଣଙ୍କର? କାକୁଡ଼ି, ପୋଟଳ ଏସବୁ କେତେ ଅଛି?
ଏ ଯେଉଁ ମୌସୁମୀ ବର୍ଷା ହେଲା, ଗୋଟେ 3 ଦିନ ହେଲା, ଥଣ୍ଡା ପଡ଼ିବାରୁ କଷି ଗଳି ପଡ଼ିଲା ସବୁ, ସେଥିପାଇଁ ରେଟ୍ ହେଇଗଲା।
କ'ଣ କେତେ ଦର ଅଛି? କାକୁଡ଼ି କେତେ ଅଛି?
ଯେଉଁଠି 50 କିଲୋ ବାହାରିବା କଥା ସେଠି 10 କିଲୋ ବାହାରୁଛି କିଆରୁ, ସେଥିପାଇଁ ରେଟ୍ ହେଇଗଲା। ଖାଇବା ଲୋକ ଅଧିକା, ମାଲ ପ୍ରଡକ୍ସନ୍ କମ୍।
କାକୁଡ଼ି ପୋଟଳ କେତେ ଅଛି?
ପୋଟଳ ଅଛି 60 ଟଙ୍କା, କାକୁଡ଼ି ଅଛି 60 ଟଙ୍କା।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଏବଂ ଯେହେତୁ ଆମଦାନୀ କମୁଛି ଏବଂ ଖାଇବା ଲୋକଙ୍କ ସଂଖ୍ୟା ଅଧିକ, ଯେଉଁ କଥା ବ୍ୟବସାୟୀ ଭାଇମାନେ କହୁଛନ୍ତି ଯେ ଖାଇବା ଲୋକଙ୍କର ସଂଖ୍ୟା ଅଧିକ କିନ୍ତୁ ଆମଦାନୀ ଟିକେ କମିଯାଉଛି ଏବଂ ବାହାର ରାଜ୍ୟରୁ ଜିନିଷ ଆସିପାରୁନାହିଁ, ଏଇଭଳି କିଛି ଉତ୍ତର ସେମାନେ ରଖୁଛନ୍ତି। କିନ୍ତୁ ଏଥିରେ ଗ୍ରାହକମାନେ କେତେ ସନ୍ତୁଷ୍ଟ ସେ କଥା ଜାଣି ହେଉନାହିଁ। ଆଉ କିଛି ଗ୍ରାହକଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଦରଦାମକୁ ନେଇ କ'ଣ କହିବେ? ପନିପରିବାର ଦରଦାମକୁ ନେଇ କ'ଣ କହିବେ?
ମୁଁ କହିବି।
କହିପାରିବେନି?
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେଉଁ ଗ୍ରାହକ ଏବଂ ବ୍ୟବସାୟୀମାନଙ୍କର। ଅନ୍ୟପଟେ ପୂର୍ବ ଅପେକ୍ଷା ବ୍ୟବସାୟ ମଧ୍ୟ ସୂର୍ଯ୍ୟ ଟିକେ କମିଛି। ଦୋକାନୀମାନେ ଆପଣ ଦେଖୁଥିବେ ଯେଉଁ କୋବି ବର୍ତ୍ତମାନ କିଲୋ 60 ଟଙ୍କାରେ ବିକ୍ରି କରାଯାଉଛି। ଆଜ୍ଞା, କୋବି କିଲୋ କେତେ ବିକ୍ରି କରାଯାଉଛି?
କୋବି ଗୋଟା ଆଜ୍ଞା, କିଲୋ ନାହିଁ।
ହଁ, ଗୋଟା କେତେ?
ଗୋଟା ବିକା ହେଉଛି 60 ଟଙ୍କା।
ହଁ, ତ ବଡ଼
60, 50, 60,
ପୂର୍ବ ଅପେକ୍ଷା କେତେ ବଢ଼ିଛି ଦର?
5-10 ଟଙ୍କା ବଢ଼ିଛି।
ଟମାଟୋ?
ଟମାଟୋ 80 ଟଙ୍କା, 90 ଟଙ୍କା, 100 ଟଙ୍କା, କ୍ୱାଲିଟି ନେଇକିରି ବିକା ହେଉଛି।
ନିଶ୍ଚିତ ଭାବରେ ସୂର୍ଯ୍ୟ, ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି ଯେ କେଉଁଭଳି ଭାବରେ ଦରଦାମ ହଠାତ୍ ବଢ଼ିଯାଇଛି ଏବଂ 2ରୁ 4 ଦିନ ହେବ, ଯାହାଫଳରେ ଖାଉଟିଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି ଏବଂ ଗ୍ରାହକଙ୍କ ସଂଖ୍ୟା ଏଠି ଦେଖାଯାଉନାହିଁ। ଏବଂ ଯେଉଁଭଳି ଭାବରେ ପୂର୍ବରୁ 1 ନମ୍ବର ହାଟରେ ଭିଡ଼ ଲାଗିଥାଏ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଗ୍ରାହକମାନଙ୍କର ସେଇଭଳି ଭିଡ଼ ଦେଖିବାକୁ ମିଳୁନାହିଁ। କେବଳ ପୋଟଳ ଦେଖୁଥିବେ ଆପଣ 80 ଟଙ୍କା କିଲୋ ବିକ୍ରି କରାଯାଉଛି, ଟମାଟୋ କିଲୋ 120, ଗତକାଲି 100 ଟଙ୍କାରେ ମିଳୁଥିଲା। ଗୋଟେ ବ୍ୟାଗ୍ ଭର୍ତ୍ତି କରି ପନିପରିବା ନେଇଯାଉଛନ୍ତି ଜଣେ ଦମ୍ପତି, ଆମେ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ପନିପରିବା ଦରଦାମ କେମିତି ଅଛି ମ୍ୟାଡ଼ାମ?
ଆକାଶ ଛୁଆଁ ଦର ଏକାଟା ଅଛି, କହିଦେ।
ଆଜ୍ଞା, କ'ଣ କେମିତି ଦର ଅଛି ଭାଇ?
କହୁନୁ। ପନିପରିବା ଦର ଏକଦମ ଆକାଶ ଛୁଆଁ ଅଛି। ଟମାଟୋ କିଲୋ 120 ଅଛି, ବାଇଗଣ।
ନିଶ୍ଚିତ ଭାବେ ଦୀପକ, ଯେମିତି ଆମେ ଚିତ୍ର ଦେଖୁଛୁ ଏଠି ଏତିକି କଥା ତ କହିପାରିବା, ଆଗରୁ ଆମେ ପକେଟରେ ପଇସା ନେଇ ଯାଉଥିଲେ, ବ୍ୟାଗରେ ପରିବା ଆଣୁଥିଲେ, ବର୍ତ୍ତମାନ ହୁଏତ ବ୍ୟାଗରେ ପଇସା ନେଇଯିବା, ପକେଟରେ ପରିବା ଆସୁଛି। ଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଶା କରିବେ ସ୍ଥିତି ଖୁବ୍ ଶୀଘ୍ର ସୁଧୁରି ଯାଉ।